ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ରେଲୱେ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି ନ୍ୟୁ ନୋଟିଫିକେସନଟି ଆପଣଙ୍କର ରହିଛି। ଏଥିରେ ଆପଣଙ୍କର ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ରହୁଛି 6000ରୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି। ଏଥିରେ ଆପଣ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଏଥିରେ ଆପଣ ଭ୍ୟାକେନ୍ସି ରହୁଛି। ନିଜ ମୋବାଇଲରେ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ମଧ୍ୟ ହେଇଯାଇଛି। କେମିତି ନିଜ ମୋବାଇଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ, ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣଙ୍କର ଆବେଦନ କରିପାରିବେ। ଆବେଦନ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 29 ଜୁଲାଇ 2026। ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ମାସକୁ ଦେଖନ୍ତୁ, ଲେଭେଲ୍ 5 ଅନୁସାରେ ଦରମା ରହୁଛି 29,200 ଟଙ୍କା ପର୍ଯ୍ୟନ୍ତ। ଏଠି ଆପଣ ପର ମନ୍ଥ ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଏଥିରେ ଆପଣଙ୍କର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି ରେଲୱେ ତରଫରୁ। ଆମ ଓଡ଼ିଶାରେ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏବଂ ରେଲୱେ ତରଫରୁ ବର୍ତ୍ତମାନ କେଉଁ ସବୁ ପୋଷ୍ଟ ପାଇଁ ଅନଲାଇନ୍ ଆବେଦନ ଫର୍ମ ପଡ଼ୁଛି, କେଉଁ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆପଣଙ୍କର ରହିଛି, ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ସଜାଇ ଦେଇଥାନ୍ତୁ। ଯେଉଁମାନେ ବି ରେଲୱେ ତରଫରୁ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ନିଜ ମୋବାଇଲ ମାଧ୍ୟମରେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, RRB ତରଫରୁ ଆପଣଙ୍କ ଦେଖନ୍ତୁ ନୋଟିଫିକେସନଟି ଆପଣଙ୍କର ଆସିଅଛି। 6500ରୁ ଅଧିକ ପୋଷ୍ଟ ପାଇଁ ତ ଆପଣ ନିଯୁକ୍ତି ଦେଖିବାକୁ ମିଳିବ। ଟେକ୍ନିସିଆନ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ନିଜ ମୋବାଇଲରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 29 ଜୁଲାଇ 2026 ସୁଦ୍ଧା। ଚାହିଁଲେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଆଗକୁ ମଧ୍ୟ ଆଉ କେଉଁ କେଉଁ ସବୁ ପୋଷ୍ଟ ରେଲୱେ ତରଫରୁ ବାହାରିଛି, ଡିଟେଲ୍ସ ଭିଡ଼ିଓ ଦେଖିଲେ ଜାଣିପାରିବେ। କେଉଁମାନେ ଆବେଦନ କରିପାରିବେ, ହୁ can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 19,900ରୁ 29,200 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ପର ମନ୍ଥ ସାଲାରୀ ମଧ୍ୟ ଆପଣଙ୍କର ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ରେଲୱେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହୁଛି। ଦେଖନ୍ତୁ, ଏଠି ଆପଣଙ୍କ ଟେକ୍ନିସିଆନ୍ ପାଇଁ ଆପଣଙ୍କର ପୋଷ୍ଟ ଭାକାନ୍ସି ରହୁଛି। ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହୁଛି ଆମ ଓଡ଼ିଶାରେ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଏବଂ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି 6557 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? ଏଠି ଆପଣ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି 10th pass ପିଲାମାନଙ୍କ ପାଇଁ ମଧ୍ୟ ରହୁଛି, +2, +3 ପାସ୍ ପିଲାମାନଙ୍କ ମଧ୍ୟ ରହୁଛି। କେବଳ 33% ମାର୍କ ରଖିଥିଲେ ମଧ୍ୟ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ସେଥିରେ ଆପଣଙ୍କର ଆବେଦନ କରିପାରିବେ। ଏବଂ ଏଇ ଟେକ୍ନିସିଆନ୍ ପୋଷ୍ଟ ସହ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଦେଖିବାକୁ ମିଳିବ। ଦେଖନ୍ତୁ, ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଏହାର ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 33 ବର୍ଷ ରହିବ। 18 ବର୍ଷରୁ 33 ବର୍ଷ ମଧ୍ୟରେ ହେଉଛି ଏହାକୁ ଆପଣ ଆବେଦନ କରିପାରିବେ। 1 ଜୁଲାଇ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC ST ମାନଙ୍କ ପାଇଁ 250 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହୁଛି ଏବଂ OBC ଜେନେରାଲମାନଙ୍କ ପାଇଁ ଏଥିରେ ଆପଣଙ୍କର 500 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଏଥିରେ ଆପଣଙ୍କର ରହୁଛି। ଦରମା କେତେ ରହୁଛି? 19,900ରୁ ଲେଭେଲ୍ 9 ହିସାବରେ ଏଥିରେ ଆପଣଙ୍କର ଲେଭେଲ୍ 2 ହିସାବରେ ଏଥିରେ ଆପଣଙ୍କର 19,900 ଏଥିରେ ଆପଣ ଦରମା ପାଇପାରିବେ ଏବଂ ଲେଭେଲ୍ 5 ଅନୁଯାୟୀ ଏଥିରେ ଆପଣଙ୍କର 29,200 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? CBT ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି। ସେଇ CBTକୁ କେମିତି କ୍ୱାଲିଫାଏ କରିପାରିବେ, କେଉଁ ବୁକ୍ ପଢ଼ିବାକୁ ପଡ଼ିବ ଏବଂ କେମିତି କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ, ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି କି ନାହିଁ, ସିଲାବସ୍ ଡିଟେଲ୍ସ କ'ଣ ରହୁଛି, କେମିତି ପ୍ରିପାରେସନ୍ କରିବେ ଯେମିତିକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟକୁ କ୍ୱାଲିଫାଏ କରିବା ପାଇଁ, ସେ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଭିଡ଼ିଓରେ ଆଗକୁ ମଧ୍ୟ ଜାଣିପାରିବେ। ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ କେମିତି ଆପଣଙ୍କର ରହିବ, ସେ ବିଷୟରେ କଟଅଫ୍ କେତେ ଯାଇପାରେ, ସେ ବିଷୟରେ ସମସ୍ତ ଇନଫର୍ମେସନ୍ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଆପ୍ଲାଏ କରିବା ସମୟରେ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏବଂ ଡକୁମେଣ୍ଟ, କେଉଁ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ ରିସେଣ୍ଟ ସାଇଜ୍ କଲର୍ ଫଟୋ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ସେଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ନିଜ ମୋବାଇଲ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି କିମ୍ବା ଡାଇରେକ୍ଟ ଲିଙ୍କ୍ ଟେଲିଗ୍ରାମରେ ମଧ୍ୟ ଆପଣଙ୍କର ଅଫିସିଆଲ ନୋଟ୍ସର ଲିଙ୍କ୍ ଏବଂ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ମଧ୍ୟ ପାଇଯିବେ। ଯେଉଁମାନେ ବି ଟେଲିଗ୍ରାମକୁ ଜଏନ୍ କରିନାହାନ୍ତି, ନିହାତି ଏବେ ହିଁ ଯାଇ ଟେଲିଗ୍ରାମକୁ ମଧ୍ୟ ଜଏନ୍ କରିନାହାନ୍ତୁ। ଆଉ ଅନ୍ୟାନ୍ୟ ଜବ୍ ଅପଡ଼େଟ୍ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ, କେଉଁ ସବୁ ଜିଲ୍ଲାରେ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଡିଟେଲ୍ସ ଆପଣ ଦେଖନ୍ତୁ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ତ ଏହା ହେଉଛି ଆପଣଙ୍କର ସେ ଅଫିସିଆଲ ନୋଟ୍ସ, ଯାହାକି ଆପଣ ଦେଖିପାରୁଥିବେ। ଏଥିରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଏଥିରେ ଆପଣ ମେନ୍ସନ୍ ରହୁଛି, ଦେଖିପାରୁଥିବେ। ଟେକ୍ନିସିଆନ୍ ଗ୍ରେଡ୍ ସିଗ୍ନାଲ ପାଇଁ ଏଥିରେ ଆପଣଙ୍କର ଭେରିୟସ୍ କ୍ୟାଟାଗୋରୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଦେଖିପାରୁଥିବେ। ଟେକ୍ନିସିଆନ୍ ଗ୍ରେଡ୍ I signal ପାଇଁ ଦେଖିପାରୁଥିବେ, ଯାହାକି ଆପଣଙ୍କର ଲେଭେଲ୍ 5 ଅନୁଯାୟୀ ଏଥିରେ ଆପଣଙ୍କର 29,200 ଆପଣଙ୍କ ଷ୍ଟାର୍ଟିଂରୁ ଦରମା ପାଇପାରିବେ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B1 ଏଥିରେ ଆପଣଙ୍କର ରହୁଛି। 1 ଜୁଲାଇ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ 18ରୁ 33 ବର୍ଷ ମଧ୍ୟରେ ହେଉଛି ଏକ ଆପଣ ଆବେଦନ କରିପାରିବେ। ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଅଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ RRB ତରଫରୁ 333 23 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଲେଭେଲ୍ 2 ଅନୁସାରେ ଦରମା ରହିବ, 19,900 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କର ପୋଷ୍ଟ ୱାଇଜ୍ ଏଥିରେ ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି। ନୋଟିସ୍ ମାଧ୍ୟମରେ ଆଗକୁ ମଧ୍ୟ ଆପଣ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଯାଇ ଦେଖନ୍ତୁ। ଏହାର ଏଜ୍ ଲିମିଟ୍ ରହିବ 1 ଜୁଲାଇ 2026। ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ 18 ବର୍ଷରୁ 30 ବର୍ଷ ମଧ୍ୟରେ ହେଉଛି, ଆବେଦନ କରିପାରିବେ। 6234 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଏମିତି ଆପଣଙ୍କର ଟେକ୍ନିସିଆନ୍ ଗ୍ରେଡ୍ I signal ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। 6557 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ମିଳିବ, ଯାହାକି ଆପଣଙ୍କର ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। ଏଥିରେ ଆପଣଙ୍କର 30 ଜୁନ୍ 2026ରେ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଦେଖନ୍ତୁ 29 ଜୁଲାଇ 2026 ସୁଦ୍ଧା ଆବେଦନ କରିପାରିବେ। ଏବଂ application fees payment submitted last date ହେଉଛି ଆପଣଙ୍କର 31 ଜୁଲାଇ 2026 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତା ସହିତ ଏଥିରେ ଆପଣଙ୍କର ଦେଖନ୍ତୁ ଏ ସିଲେକ୍ସନ୍ କେମିତି ରହିବ, ସିଲାବସ୍ ଡିଟେଲ୍ସ କ'ଣ ରହୁଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଅଧିକା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ନୋଟ୍ସର ଲିଙ୍କ୍ ଟେଲିଗ୍ରାମରେ ମଧ୍ୟ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଡାଉନଲୋଡ଼୍ କରିକି ଆଉ ଅଧିକା ଡିଟେଲ୍ସ ମଧ୍ୟ ଜାଣିପାରିବେ। ତା ସହିତ ଏଥିରେ ଆପଣଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ଆପଣଙ୍କର ରହିବ, ଦେଖିପାରୁଥିବେ। ଯଦି ସେ ଆପଣଙ୍କର ତିନୋଟି ଭୁଲ ହେଇଗଲା ବେଳେ ଦେଖନ୍ତୁ ଗୋଟେ ମାର୍କ ଏଥିରେ ଆପଣଙ୍କର କଟିବ। ଦେଖନ୍ତୁ ଏଥିରେ ଆପଣଙ୍କର ଯେଉଁ CBT ଏଥିରେ ଆପଣଙ୍କର ରହିଛି, ଏଇ ହିସାବରେ ଦେଖନ୍ତୁ ଆପଣଙ୍କ ସିଲେକ୍ସନ୍ ମଧ୍ୟ ଏଥିରେ ଆପଣଙ୍କର ରହିଛି ଏବଂ କେବେ ଏକ୍ଜାମ୍ ରହିଛି ସେ ବିଷୟରେ ଆଗକୁ ଜାଣିପାରିବେ। ଅନଲାଇନ୍ ଆପ୍ଲାଏ କରିବା ସମୟରେ ମୁଁ ଆପଣଙ୍କୁ କହିଦେଇଛି। ଏଥିରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ଏବଂ ଏଜ୍ ଲିମିଟ୍ ବିଷୟରେ ଦେଖନ୍ତୁ ଆପଣ ଜାଣିଗଲେ 18ରୁ 30 ଏବଂ ଟେକ୍ନିସିଆନ୍ ସିଗ୍ନାଲ ପାଇଁ 18ରୁ 33 ବର୍ଷ ମଧ୍ୟରେ ହେଉଛି, ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହିଛି ଏବଂ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ ଯେଉଁମାନେ ବି ଦଶମ, +2, +3 ପାସ୍ କରିଛନ୍ତି ବୋଲେ ବି ଏକ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଆପଣ ନୋଟ୍ସ ଦେଖି ନିଅନ୍ତୁ। 90 ମିନିଟ୍ ଆପଣଙ୍କର ଟାଇମ୍ ରହିବ। ଟୋଟାଲ୍ ଆପଣଙ୍କର 60 କୋଶ୍ଚିନ୍ ରହିବ ଏବଂ 90 ମାର୍କିଂ ରହିଛି। ଏବଂ ଦେଖନ୍ତୁ ଏଥିରେ ଆପଣଙ୍କର କେତେ ପରସେଣ୍ଟ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ। UR ପାଇଁ 40%, EWS ପାଇଁ 40%, OBC ପାଇଁ 30%, SC ପାଇଁ 30%, ST ପାଇଁ 25%। ଦେଖନ୍ତୁ ଏଥିରେ ଆପଣଙ୍କର କ୍ୱାଲିଫାଏ ଏଥିରେ ଆପଣଙ୍କର କରିପାରିବେ। ତାପରେ ଦେଖନ୍ତୁ ଏଥିରେ ଆପଣଙ୍କର ଯେଉଁମାନେ ବି ସର୍ଟ ଲିଷ୍ଟିଂ ଏଥିରେ ଆପଣଙ୍କର ରହିବ। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଡକୁମେଣ୍ଟେସନ୍ ରହିବ ଏବଂ ଏଥିରେ ଆପଣଙ୍କର ଜେନେରାଲ ଆୱାରନେସ୍ରୁ 10ଟି କୋଶ୍ଚିନ୍ 10 ମାର୍କ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ 15ଟି କୋଶ୍ଚିନ୍ 15 ମାର୍କ ରହିବ। ବେସିକ୍ କମ୍ପ୍ୟୁଟର ଆଣ୍ଡ ଆପ୍ଲିକେସନ୍ରୁ 20ଟି କୋଶ୍ଚିନ୍ 20 ମାର୍କ ରହିବ। ମ୍ୟାଥମେଟିକ୍ସରୁ 20ଟି କୋଶ୍ଚିନ୍ 20 ମାର୍କ ରହିବ। ବେସିକ୍ ସାଇନ୍ସ ଇଞ୍ଜିନିୟରିଂରୁ 35ଟି କୋଶ୍ଚିନ୍ 35 ମାର୍କ ରହିବ। ଟୋଟାଲ୍ 100ଟି କୋଶ୍ଚିନ୍ 100 ମାର୍କ। ଆପଣ ଦେଖନ୍ତୁ ଏହି ହିସାବରେ ଦେଖନ୍ତୁ ଆପଣଙ୍କର ରହିବ। ସିଲାବସ୍ ଡିଟେଲ୍ସ ରହିଛି। ମ୍ୟାଥମେଟିକ୍ସରୁ 25ଟି କୋଶ୍ଚିନ୍ 25 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂରୁ 25ଟି କୋଶ୍ଚିନ୍ 25 ମାର୍କ, ଜେନେରାଲ ସାଇନ୍ସରୁ 40ଟି କୋଶ୍ଚିନ୍ 40 ମାର୍କ, ଜେନେରାଲ ଆୱାରନେସ୍ରୁ 10ଟି କୋଶ୍ଚିନ୍ 10 ମାର୍କ, 100ଟି କୋଶ୍ଚିନ୍ 100 ମାର୍କ। ଏଥିରେ ଆପଣଙ୍କର ଟେକ୍ନିସିଆନ୍ ଗ୍ରେଡ୍ 3ର ଆପଣଙ୍କ ଦେଖନ୍ତୁ ସିଲାବସ୍ ଆପଣଙ୍କର ରହୁଛି। ଏହି ହିସାବରେ ଦେଖନ୍ତୁ ଆପଣଙ୍କର ରହିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ଦେଖନ୍ତୁ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଏଥିରେ ଆପଣଙ୍କର ରହିଛି।
ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଟେଲିଗ୍ରାମରେ ଦେଇଦେଇଛି। ସେଇ ଆପ୍ଲାଏ ଅନଲାଇନ୍ ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣଙ୍କର rrbapply.gov.in ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହୁଛି। ଏଥିରେ ଆପଣ ଦେଖିପାରୁଥିବେ ନୋଟ୍ସ। ଏଥିରେ ଆପଣ କ୍ଲିକ୍ କରିକି ଚାହିଁଲେ ଆପଣ ଡାଉନଲୋଡ଼ ମଧ୍ୟ ଏଥିରେ ଆପଣ କରିପାରିବେ। ଏଥିରେ ଆପଣ ଟେକ୍ନିସିଆନ୍ ଗ୍ରେଡ୍ I signal ପାଇଁ ମଧ୍ୟ ରହିଛି। ଟେକ୍ନିସିଆନ୍ ଗ୍ରେଡ୍ 3 ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। 30 ଜୁନ୍ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ମଧ୍ୟ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ 29 ଜୁଲାଇରେ ଆପଣଙ୍କର ଦେଖନ୍ତୁ ରହିଛି। ଆପ୍ଲାଏରେ କ୍ଲିକ୍ କରିକି ଚାହିଁଲେ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆପ୍ଲାଏରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପ୍ଲାଏରେ କ୍ଲିକ୍ କଲା ପରେ ପ୍ରଥମେ ଦେଖନ୍ତୁ, ଆପଣଙ୍କର କ୍ରିଏଟ୍ ଆନ୍ ଆକାଉଣ୍ଟରେ ପ୍ରଥମେ ଆପଣ ଦେଖନ୍ତୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଓକେରେ ଆପଣ ଦେଖନ୍ତୁ କ୍ଲିକ୍ କରିବେ। ନ୍ୟାସନାଲିଟିରେ ଆପଣଙ୍କର ଇଣ୍ଡିଆନ୍ ଦେବାକୁ ପଡ଼ିବ। Full name, date of birth ଦେବେ, ଜେଣ୍ଡର ସିଲେକ୍ଟ କରିବେ, ଫାଦର୍ସ ନେମ୍ ଲେଖିବେ, ତାପରେ ଆପଣଙ୍କର ମଦର୍ସ ନେମ୍ ଲେଖିବେ, ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍ ସେଥିରେ ଆପଣ ଦେବାକୁ ପଡ଼ିବ। OTP ଯିବ, ଜେନେରେଟ୍ ଇମେଲ୍ OTP, mobile OTPରେ କ୍ଲିକ୍ କରିଲେ ତାପରେ 6 ଡିଜିଟ୍ର OTP ଦେବାକୁ ପଡ଼ିବ, କରିବାକୁ ପଡ଼ିବ। ତା ସହିତ ଏଥିରେ ଆପଣଙ୍କର ଦେଖିପାରୁଥିବେ, ପାସୱାର୍ଡ଼ ନିଜେ ଆପଣମାନେ କ୍ରିଏଟ୍ କରିବେ 8 କ୍ୟାରେକ୍ଟରର। ତା ସହିତ ଏଥିରେ ଆପଣଙ୍କର କ୍ୟାପଚାକୁ ଏଥିରେ ଆପଣଙ୍କର କ୍ଲିକ୍ କରିକି ପ୍ରିଭ୍ୟୁ ଆଣ୍ଡ କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଲଗ୍ଇନ୍ ହେୟାର ଆପଣଙ୍କର ଅପସନ୍ ଦେଖିବାକୁ ମିଳିବ। ଲଗ୍ଇନ୍ ହେୟାରରେ ଦେଖନ୍ତୁ, ଆପଣଙ୍କର ଆଧାରରୁ ବି ଆପଣ ଦେଖନ୍ତୁ ଲଗ୍ଇନ୍ କରିପାରିବେ। ଦେଖିପାରୁଥିବେ, ଲଗ୍ଇନ୍ ୱିଥ୍ ଆଧାରରେ ଆପଣ କ୍ଲିକ୍ କରିକି ଆପଣଙ୍କର ଆଧାର ନମ୍ବର ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଅନଲାଇନ୍ ଆବେଦନ କରିବା ସମୟରେ କିଛି ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣ ସହିତ ଆପଣ ପାଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।